ଶୁଣ।
ନକଲି ସୁନା ବିସ୍କୁଟ ବ୍ୟାପାরে ନକଲି ପୋଲିସ ଗିରଫ হয়েছেন গো।
ଘଟଣା ଘଟିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଦେବଗିରି ପାହାଡ଼ର ପାଦଦେଶରେ ଏକା। ଅସଲି ସୁନା ଦେଖେଇକି ନକଲି ସୁନା ବିସ୍କୁଟ ବିକିବା ପାଇଁ ଡାକୁଥିଲେ, ଆଉ କିନାବାଲାଙ୍କୁ ନକଲି ପୋଲିସ ବେଶରେ ଯାଇକି ଲୁଟୁଥିଲେ। ହେଲେ ନକଲିର ଡବଲ ଧମାକା।
কি ব্যাপার, অসলি সোনা দেখায় নকলি সোনা কারবার করেছিল।
ଏହି ଠକାମିର ଶିକାର ହେଇଛନ୍ତି ପୁରୀ ବ୍ରହ୍ମପୁରା ଅଞ୍ଚଳର ଜଣେ ଶିକ୍ଷକ ଏବଂ ତାଙ୍କର ଶାଳକ ବାବୁ। ପୂର୍ବରୁ ନକଲି ସୁନା ବିସ୍କୁଟ ମଧ୍ୟରେ ଅଳ୍ପ ଅସଲି ସୁନା ଗୁଣ୍ଡ ମିଶେଇକି ଲୁଟେରା ତାଙ୍କେ ଏକା ଦେଖେଇଥିଲେ। ଗୁଣ୍ଡ ପରୀକ୍ଷା ପରେ ତାର ଅସଲି ବୋଲି ସେଟା ଜାଣିବାକୁ ପାଇଥିଲେ। ହେଲେ ତୋ ଦେଖିଲେ ତ ଗିଳିବ।
কিন্তু এইটুকু অসলি সোনা দেখায় নকলি সোনা বিস্কুট কারকম বিক্রি করেছিল আমি বুঝতে পারিনি গো।
ଏବେ ଦିନେ ସନ୍ଧ୍ୟା 7ଟା ବେଳେ ଶିକ୍ଷକ ମହୋଦୟ ଏବଂ ତାଙ୍କର ଶାଳକ ସନ୍ତରାଗାଡ଼ିଆ ଅରବିନ୍ଦ ସ୍କୁଲ ନିକଟ ତାଳଗଛ ପାଖକୁ ଏକା ଆଇଥିଲେ। ଦୁଇ ଜଣ ବେପାରୀ ତାଙ୍କ ସାଙ୍ଗରେ ସୁନା ବିସ୍କୁଟ ଡିଲ୍ ଏକା କରୁଥିଲେ। ଆଉ ସେତିକି ବେଳେ ଆଉ ଚାରି ଜଣ ନକଲି ପୋଲିସ ସେଇ ଜାଗାରେ ଆସି ପହଞ୍ଚି ଯାଇଥିଲେ। କଥାରେ ନାଇଁ କି ରେ, ଯମଦୂତ ଦେଖି ଆମ୍ବ ଖାଇଲେ, ଆମ୍ବଡ଼ା ଦେଖି ମାଡ଼ି ବୋଇଲେ ବୋଲେ।
যমদূত হেই মাডি আইলে, ଆମ୍ବଡ଼ା ଦେଖେଇ ଆମ୍ବ ଖାଇଲେ। কিন্তু সে সময় নকলি পুলিশ কোথায় থেকে আসলো?
ସେମାନେ ସମସ୍ତେ ସେଇ ଠକ ଗ୍ୟାଙ୍ଗର ଲୋକ ଏକା ଥିଲେ ରେ ବାପୁ। ସେମାନେ ଶିକ୍ଷକ ବାବୁ ତାଙ୍କ ଶାଳକଙ୍କୁ ଧମକ ଚମକ ଦେଇକି ଡରେଇ ଦେଇଥିଲେ। ଆଉ ସେମାନେ ସୁନା ବିସ୍କୁଟ ପାଇଁ ଆଣିଥିବା 4 ଲକ୍ଷ ଟଙ୍କା ଆଉ ଗୋଟେ ସୁନା ଚେନ୍ ନେଇକି ତାଙ୍କେ ଏକା ଚମ୍ପଟ ମାରିଥିଲେ। ବେଲେ ଆଉ କ'ଣ ରହିକି ସେଠି ଭୋଜି ଖାଇଥାନ୍ତୁ କି?
বাবা, ঠকামি করে অত টাকা আর সোনা চেন নিয়ে গেল, শুদ্ধ বদমাস।
ଠକାମିର ଶିକାର ହେବା ପରେ ଶିକ୍ଷକ ବାବୁ ଏବଂ ତାଙ୍କ ଶାଳକ ଈଶ୍ୱରପୁର ଫାଣ୍ଡିରେ ଯାଇକି କମ୍ପ୍ଲେନ୍ କରୁଥିଲେ। ପରେ ପୋଲିସ ମୋବାଇଲ ଟ୍ରାକିଂ କରିକି 6 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ବେଲେ 6 ଦିନରେ 6 ଜଣଙ୍କର ଖିଆଲ ସରିଲା।
তো এমনি ঠককে কঠোর শাস্তি মিলতেই চাই, নাই তো আরো অপরাধ করবে গো।
ଆଜ୍ଞା, ଯୋଉଠି ଯୋଉ ଜିନିଷର ଦର କମ୍ ଅଛନ୍ତି, ସେଠି କିଛି ଗୋଟେ ଗାଡ଼ବଡ଼ ଅଛନ୍ତି ପ୍ରଥମେ। ତେଣୁ ସେଥିପାଇଁ ଏଇ ନକଲି ଜିନିଷଠୁ ଦୂରେଇକି ରୁହନ୍ତୁ ଆଉ କୌଣସି ଟଙ୍କା ପଇସା କାରବାର ବି କରନ୍ତୁନି। କଥାରେ ନାଇଁ କି ରେ, ଜିନିଷ ଯୋଉଠି ହେବ ହିନସ୍ତା, କିଣିଲେ ସେଠି ମିଳିବ ଶସ୍ତା ହେଲେ।
ଜିନିଷ ଯୋଉଠି ମିଳଇ ଶସ୍ତା, କିଣିନେଲେ ନିଶ୍ଚୟ ହେବ ହିନସ୍ତା।
ସେଟା ଆଜ୍ଞା।